ଧନ୍ୟବାଦ ଦେବି ବଡ଼ ଭାଇ ବାସୁଦେବ ଭାଇଙ୍କୁ, ଯିଏ ଶିକ୍ଷା ବିଭାଗ ଆଉ ଶିକ୍ଷାର ଉନ୍ନତି ପାଇଁ ଅହରହ ଦିନରାତି 24 ଘଣ୍ଟା ରାଜ୍ୟ ସରକାରଙ୍କ ସହିତ ଏବଂ ବିଭିନ୍ନ ସଂଗଠନକୁ ମିଶାଇ ଲଢ଼େଇ କରୁଛନ୍ତି ଏବଂ ଆମକୁ ମଧ୍ୟ ବହୁ ସମୟରେ ସେ ବହୁତ ସାହାଯ୍ୟ କରିଛନ୍ତି। ବିଗତ ଦିନ ଆମେ 5 ଦିନ ଏଠି ଧାରଣା ଦେଇଥିଲୁ। ମୁଁ କହି ରଖିବାକୁ ଚାହେଁ ଯେ 10 ଦିନ, 10 ବର୍ଷ ଧନ୍ଦାମୂଳକ ପ୍ରଶିକ୍ଷକ ସରକାରଙ୍କ ସରକାରୀ ସ୍କୁଲରେ ମୂଲ୍ୟବାନ ନିଜର ସମୟ ଦେଇସାରିଲା ପରେ ବର୍ତ୍ତମାନ ଏଜେନ୍ସି ମାଧ୍ୟମରେ, ଅଣଓଡ଼ିଆ ଏଜେନ୍ସି ମାଧ୍ୟମରେ ଶୋଷଣ ହେଉଛନ୍ତି। ଆଉ ଯେଉଁ ବହିର କଥା ଏବେ ଉଠିଛି, ଏଇ ଆଜିର କଥା ନୁହଁ। ଧନ୍ଦାମୂଳକ ପ୍ରଶିକ୍ଷକ ପାଖରେ 10 ବର୍ଷ ହେଲା ବହି ନାହିଁ। ସେ ସଫ୍ଟ କପିରେ ପାଠ ପଢ଼ଉଛି, 15ଟା ଟ୍ରେଡ୍ ଅଛି, 100 ମାର୍କର ପାଠ ପଢ଼ଉଛି। ତ ତାକୁ ମଧ୍ୟ ଆଜି ଅଭିଭାବକ ସଂଘ ସହିତ ଆମର ଆଲୋଚନା ହେଲା। ସେ ମଧ୍ୟ ଆମର କଥାକୁ ସରକାରଙ୍କ ପାଖରେ ପକାଇବେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏବଂ ଯେଉଁ ଏଜେନ୍ସି ମାଧ୍ୟମରେ ଶୋଷଣ ସରକାରଙ୍କ ଦ୍ୱାରା କରୁଛନ୍ତି ଏଜେନ୍ସି ମାନେ, ତ ଏଜେନ୍ସିକୁ ତୁରନ୍ତ ପ୍ରତ୍ୟାହୃତ କରନ୍ତୁ। ବିଭିନ୍ନ ବର୍ଗର ଶିକ୍ଷକମାନେ ଧାରଣାରେ ବସିଛନ୍ତି ବା କାହାର 62 ବର୍ଷ, କିଏ ପେନ୍ସନ୍ ନେବ, କିଏ 4200 ଗ୍ରେଡ଼୍ ପେ ନେବ। ଆମେ କିନ୍ତୁ 15,000 ଟଙ୍କା 5 ମାସରେ ଦରମା ପାଉନୁ। ତ ଏଇଟା ହେଉଛି ସବୁଠୁ ଦୁଃଖର କଥା। ତେଣୁ ଆତ୍ମହତ୍ୟା କରୁଛନ୍ତି ଶିକ୍ଷକମାନେ। ଶିକ୍ଷା ବିଭାଗରେ ଆଉ କେଉଁଠି ଆଉଟସୋର୍ସିଂ ନାହିଁ, କେବଳ ଧନ୍ଦାମୂଳକ ପ୍ରଶିକ୍ଷକ 3100 ପିଲା ଆଉଟସୋର୍ସିଂରେ ରହିଯାଇଛନ୍ତି।
ଦେଖନ୍ତୁ, ଅଭିଭାବକ ମହାସଂଘର ସ୍ପଷ୍ଟ ମତ ଥିଲା ଯେ ଯେଉଁ ଭୁଲ ବହି ଦିଆଯାଇଛି ତାକୁ ଫେରସ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସ୍ୱୀକାର କରିଥିଲେ ଏବଂ ଘୋଷଣା କରିଥିଲେ ଯେ ଭୁଲ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫେରସ୍ତ ହେଇନି।
ଲେବୁଲ ଦେଖୁନୁ କି?
କେଉଁ ରାଜ୍ୟରେ, କେଉଁ ଦେଶରେ ଗୋଟେ ଭୁଲ ବହି ଜାଣିଲା ପରେ ମଧ୍ୟ, ସରକାର କହିଲା ପରେ ମଧ୍ୟ ଫେରସ୍ତ ହେଉନି, ତାଠାରୁ ବିଡ଼ମ୍ବନାର ବିଷୟ କିଛି ନାହିଁ। ସେଥିପାଇଁ ଆମେ ଆଜି ଚରମ ନିଷ୍ପତ୍ତି ନେଉଛୁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଯେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ 9ରୁ 12 ପଢ଼ିବାର ଆବଶ୍ୟକତା ଅଛି। କାହିଁକିନା ଗୋଟେ ପିଲା 8 ପର୍ଯ୍ୟନ୍ତ ପଢ଼ିଲା ପରେ ତାପରେ ଡ୍ରପ୍ ଆଉଟ୍ ହେଉଛି। ସେ ପ୍ରାଇଭେଟ୍ ସ୍କୁଲରେ 1ରୁ 8 ପର୍ଯ୍ୟନ୍ତ ମାଗଣା ପଢ଼ିବ, ତାପରେ ଡ୍ରପ୍ ଆଉଟ୍ ହେବ, ତାହେଲେ କ'ଣ ଲାଭ ଅଛି? ସେଥିପାଇଁ ତାକୁ 9ରୁ 12 ଏକ୍ସଟେନସନ୍ କରିବା ପାଇଁ କେଜିରୁ ପିଜି ତ ବଢ଼େଇଲ, ତାକୁ କିଛି ପିଲାଙ୍କୁ ବଢ଼େଇଲେ ଅସୁବିଧା କ'ଣ ଅଛି? ସେଇଟା ଗୋଟେ ଆମେ ଦ୍ୱିତୀୟ ଦାବି ରହିଛି। ତୃତୀୟ ଦାବି, କେଜିରୁ ପିଜିରେ ବହୁତ ଭୁଲ କରିଦେଇଛନ୍ତି, ବହୁତ ଛାଡ଼ କରି, ଯେଉଁଟା ଯେତିକି ଛାଡ଼ କରିଛନ୍ତି ସେ ନାହିଁ। ଯେଉଁଟାକି ଏକ୍ଜାମ୍ ଫି ଛାଡ଼ କରିବା କଥା, ଆଫିଲିଏସନ୍ ଫି ଛାଡ଼ କରିବା କଥା ଏବଂ ବିଭିନ୍ନ ଆକ୍ଟିଭିଟିଜ୍ ଫି ଆଡ଼୍ କରିଦେଇଛନ୍ତି। ତାର ସେଇଟା ଫ୍ରି ସ୍କିମ୍ ନୁହଁ। କେଜିରୁ ପିଜି ସେଇଟାକୁ ଏବେ ଫ୍ରି କହିବା କଥା ନୁହଁ, ସେଇଟା କହିବା କଥା ପାର୍ସିଆଲ୍ ଫ୍ରି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍କଲାରସିପ୍ଟାକୁ ବନ୍ଦ କରିଦେଇଛନ୍ତି। ଆମେ କହୁଛୁ ସ୍କଲାରସିପ୍ଟାକୁ ବନ୍ଦ କରିପାରିବ ନାହିଁ। ତାପରେ LLB, BPEd, CPEd, MPEd, ଆପଣଙ୍କର MEd, ଆପଣଙ୍କର LLB, LLM, ITI, polytechnic, AG, ଆଉ ତାପରେ ନର୍ସିଂ, ଇଏ ସବୁକୁ ଯଦି ତୁମେ ଇନକ୍ଲୁଡ଼ ନ କରିବ, ତାହେଲେ ପିଲାଟି ପାଠ ପଢ଼ିକି କ'ଣ +3 ପରେ ପାଠ ପଢ଼ିକି ଯିବ କ'ଣ ବିଜେପିରେ ଧଣ୍ଡା ଧରିବ? ମିନିମମ୍ ତ କଷ୍ଟ ରହିବା ଦରକାର, ମିନିମମ୍ କାଣ୍ଡ ଜ୍ଞାନ ରହିବା ଦରକାର। ଗୋଟେ +3 ପଢ଼ିକି କ'ଣ କରିବ? +3 ପାଠ ପଢ଼ିକି ଆପଣ ତାକୁ ତାପରେ ତ କମ୍ପିଟିସନ୍ ପାଇଁ ଆପଣ ଦେଲେନି କ'ଣ, ସ୍କଲାରସିପ୍ ଦେଲେନି। କିନ୍ତୁ ବ୍ରିଲିଆଣ୍ଟ ପିଲାମାନେ ଆସ୍ତେ ଆସ୍ତେ +3 ପଢ଼ିବେ ନା ସ୍କଲାରସିପ୍ ନେବେ ନା ଚଏସ୍ କରିବେ? ସେଥିପାଇଁ ଆମେ କହୁଛୁ +3 ଯେମିତି ପିଜି ପର୍ଯ୍ୟନ୍ତ ହେଇଯାଇଛି, ଇଏ ସବଜେକ୍ଟ ଗୁଡ଼ାକ ଯଦି ଇନକ୍ଲୁଡ଼ କରାଯାଏ, ତାହେଲେ କ'ଣ ହେବ ନା ନିଯୁକ୍ତି ମଧ୍ୟ ଠିକ୍ ଭାବରେ, ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, ଶିକ୍ଷକମାନଙ୍କୁ ଯଦି ନିଯୁକ୍ତି ହେଇନାହାନ୍ତି, ଆସ୍ପିରାଣ୍ଟ ଟିଚରମାନେ ଆସି ବସିଛନ୍ତି। ଆପଣମାନେ ପାଠ ପଢ଼େଇଦେଲେ ତାକୁ ଟିଚର ଆପଏଣ୍ଟମେଣ୍ଟ ଦେବେ। ଏଇସବୁ ଯେଉଁ ମାନେ କ'ଣ ଅନିୟମିତତା ହେଉଛି, ତାକୁ ଆମେ ସହିପାରୁ। ଆମେ ତିନୋଟି ଦାବି, ଆମର ଯେଉଁ ମୁଖ୍ୟ ଦାବି ରହିଲା, ଆମେ ଆନ୍ଦୋଳନକୁ ଆସିଛୁ, ସଂଘର୍ଷ ହେଇଛୁ, ଶିକ୍ଷା ସତ୍ୟାଗ୍ରହ ନାଁ ଦେଇଛୁ। ଆମେ ସେଥିପାଇଁ ଚରମ ନିଷ୍ପତ୍ତି ନେଇଛୁ, ଆମରଣ ଅନଶନ କରୁଛୁ। ବହି ୱିଡ୍ର କର, ଆରଟିଇକୁ ଏକ୍ସଟେନସନ୍ କର, କେଜିରୁ ପିଜିକୁ ସମ୍ପୂର୍ଣ୍ଣ ମାଗଣା କର, ଇନକ୍ଲୁଡ଼ କର। ତାହେଲେ ଆମେ ଆଶା କରୁଛୁ ଏଇ ତିନୋଟି ଜିନିଷ ମାନିଦେବେ ଆଉ ସରକାର ଟିକେ ଶିକ୍ଷକମାନଙ୍କ କଥା ବୁଝିବେ। ଶିକ୍ଷକମାନେ ସବୁ ଧାରଣାରେ ବସିଛନ୍ତି, ଦେଖନ୍ତୁ, ଓଡ଼ିଶାର ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆଉ ଆପଣଙ୍କର ଭୋକେସନାଲ୍ ଟିଚରମାନେ ମଧ୍ୟ ଆଜି ରାଜରାସ୍ତାରେ ବସିଥିଲେ, ଏବେ ଉଠି ଯାଇଛନ୍ତି। ତାକୁ ଆପଣ ଆଉଟସୋର୍ସିଂ କରିଦେଇଛନ୍ତି। ଆଉଟସୋର୍ସିଂ ଅର୍ଥ ସେମାନେ ମାନେ ବର୍ତ୍ତମାନ ପର ଘରେ ଚାକିରି କଲାଭଳିଆ କାମ କରିବେ, କିନ୍ତୁ ସରକାରଙ୍କ ସେବା କରିବେ। ତେଣୁ ସବୁ ନିଷ୍ପତ୍ତି ନିଆଯାଉ, ସରକାର ସିଷ୍ଟମାଟିକ୍ ଆପଏଣ୍ଟମେଣ୍ଟ କରନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରନ୍ତୁ, ତାହେଲେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଗକୁ
ଧନ୍ୟବାଦ।